ଆପଣମାନେ ଜାନିଥିବେ କି ସରକାର ଯେତ୍କି ବି ପଇସା ଆମର୍ ଆକାଉଣ୍ଟରେ ପଡ଼୍ସି, ଆମର୍ ଆକାଉଣ୍ଟରେ DBT link ଥିଲେ ଯେ ପଡ଼ିପାରସି। ଆଉ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛେ, ତ ଆପଣଙ୍କର ଲାଗି ଗୋଟେ ଖୁସିର ଖବର, ଯେନ୍ଟା କି DBT link ଆପଣ ଘରେ ବସିକରି ମୋବାଇଲରେ କରିପାରବେ। ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କକେ ଯାଇକରି ଲାଇନ୍ ଲାଗବାର ନାଇଁ ପଡ଼େ, ଯେନ୍ଟା କି ଆଗରୁ ଅନଲାଇନରେ ନାଇଁ ହଉଥାଇ। ତ ଷ୍ଟେଟ୍ ବ୍ୟାଙ୍କ ବାଲେ ବି କାଲିଠାନୁ ଅନଲାଇନରେ ଆପଣ DBT link କରେଇ ପାରବେ। ସେମାନେ ବି ଅନଲାଇନ୍ ପୋର୍ଟାଲରେ ଛାଡ଼ଲେନ। ତ କେନ୍ ହିସାବେ ଆପଣ DBT link ମୋବାଇଲରେ କରିପାରବେ, ଆଜି ଆପଣଙ୍କୁ ମୁଇଁ ବତାମି। ତ ଚାଲୁନ୍ ଦେଖମା। ତ ଆପଣ ଆପଣଙ୍କର ମୋବାଇଲକେ ଅନ୍ କରବେ ଆଉ ଇନ କ୍ରୋମ୍ ବ୍ରାଉଜରକେ ଖୋଲବେ ଆଉ ଇନ ସର୍ଚ୍ଚ କରବେ NPCI। ତାରପରେ ଆମର ସାମନେ ଇତାର ଅଫିସିଆଲ ୱେବସାଇଟ୍ ଆସିଯିବା, ଇନ କ୍ଲିକ୍ କର୍ମା। ତାରପରେ ଆମର ସାମନେ NPCIର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବା ଇ ପ୍ରକାରେ। ତାରପରେ ଆମେ ଆମର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଥିନ୍ ଆଧାର ଲିଙ୍କ NPCI କି DBT link କରବାର୍ ଲାଗି ତଲକେ ସ୍କ୍ରୋଲ୍ କର୍ମା। ଆଉ ଇନ ଯେନ୍ କନଜ୍ୟୁମର ଲେଖା ହେଇଛେ, ହେ ପ୍ଲସ୍ ଆଇକନ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ବହୁତେ ଅପସନ୍ ଆସବା। ଇନ ଦେଖି ପାରୁଥିବେ, ଭାରତ ଆଧାର ସିଡିଂ ଏନାବଲର, ଇଟା ଯେନ୍ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତାରପରେ ଏନ୍ତା ପେଜଟେ ଆସବା। ଇନ ଆପଣ ଦେଖିପାରୁଥିବେ, ଲେଖା ହେଇଛେ ଆଧାର ସିଡିଂ, ଡିସିଡିଂ। ତ ଆମକୁ ସିଡିଂ କରବାର୍ ଲାଗି ଆଧାର ସିଡିଂ ନ କ୍ଲିକ୍ କର୍ମା। ତାରପରେ ଉପରେ ଦେଖିପାରୁଥିବେ, ଗୋଟେ ଟାଇମର ଚଲୁଛେ। ଏତ୍କି ଟାଇମ୍ ଭିତରେ ଆମକୁ ସବୁ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଇ କଲମ ଠାନେ ଆମେ ଆମର ଆଧାର ନମ୍ବର ଲେଖମା, ଯେନ୍ 12 ଡିଜିଟ୍ ନମ୍ବର ଅଛେ। ତାରପରେ ନେକ୍ସଟ ଅପସନ୍ ଅଛେ ସିଡିଂ ଆଉ ଡିସିଡିଂ। ତ ଆମେ ଇନ ସିଡିଂ ଠାନେ କ୍ଲିକ୍ କର୍ମା। ତାପରେ ତଲେ ଅପସନ୍ ବାହାରବା ସିଲେକ୍ଟ your bank. ତ ଆମେ ଇନ କ୍ଲିକ୍ କର୍ମା। ତ ଆପଣଙ୍କର ବ୍ୟାଙ୍କ ଯଦି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ହେ, ତ ଇନ ପୁରା ଲାଷ୍ଟକେ ପଲେଇ ଆମା। ଇନ ଦେଖିପାରୁଥିବେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଅଛେ, ହେନ କ୍ଲିକ୍ କର୍ମା। ଯେନ୍ଟା କି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ନାଁ ପହେଲା ନାଇଁ ଥାଇ, ଇଟା ଦିନେ ଦୁଇ ଦିନ ହଉଛେ ଏଡ୍ କରାହେଇଛେ। ତ ଆପଣ ଇନ ସିଲେକ୍ଟ କରି ପକାବେ। ତାରପରେ ଆମର ସାମନେ ତିନିଟା ଅପସନ୍ ହେବା, fresh seeding, movement same bank with another account, ଆଉ ଗୋଟେ movement from one bank to another bank। ତ ପହଲା ଯଦି ଆପଣ ପହଲା କରି କରି ଯଦି DBT link କରୁଛନ୍, NPCI କରବେ ବେଲେ ଫ୍ରେଶ୍ ସିଡିଂ ଠାନେ ସିଲେକ୍ଟ କରବେ। ଆଉ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଅଲଗା ଅଲଗା ବ୍ରାଞ୍ଚରେ ଦୁଇଟା ଖାତା ଅଛି ବେଲେ ଗୁଟେ ଖାତାନୁ ଆଉ ଗୁଟେ ଖାତାକେ DBT କରବାର୍ ଲାଗି 2 ନମ୍ବର ଅପସନ୍ ଅଛେ। ଆଉ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ ଆଉ ତାର ସାଙ୍ଗେ ଆଉ କେନ୍ସି ବି ବ୍ୟାଙ୍କ ଅଛେ ବେଲେ ସେ ବ୍ୟାଙ୍କନୁ ଷ୍ଟେଟ୍ ବ୍ୟାଙ୍କ ନିକେ ଆନବାର୍ ଲାଗି ଆପଣଙ୍କୁ 3 ନମ୍ବର ଅପସନ୍ ଚୁଜ୍ କରବାର୍ ପଡ଼ବା। ତ ଆମେ ଇନ ପହେଲା DBT link କରବାର୍ ଅଛେ ବେଲେ ଆମେ ଇନ ଫ୍ରେଶ୍ ସିଡିଂ ନ କ୍ଲିକ୍ କରୁଛୁଁ। ତାରପରେ ଇନ ତଲେ ଆକାଉଣ୍ଟ ନମ୍ବର ଦେମା। ତାପରେ ନେକ୍ସଟ ତଲେ ଫେର୍ ଆକାଉଣ୍ଟ ନମ୍ବରକେ ଦେମା କନଫର୍ମ ଆକାଉଣ୍ଟ କରବାର୍ ଲାଗି। ତାପରେ ଇ ବକ୍ସ ଠାନେ କ୍ଲିକ୍ କର୍ମା। ତାରପରେ ତଲେ ଯେନ୍ କ୍ୟାପଚା କୋଡ୍ ଅଛି, ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା ଆଉ ସବମିଟ୍ ନ କ୍ଲିକ୍ କରିଦେମା। ତାରପରେ ଆପଣଙ୍କର ଆକାଉଣ୍ଟରେ DBT link NPCI enable ହେଇଯିବା। ତାରପରେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖବାର୍ ଲାଗି ଇ ହୋମ୍ ଠାନେ କ୍ଲିକ୍ କରବେ। ତ ଆମକୁ ଇନ ଗୋଟେ ଅପସନ୍ ଦେବା, ଦେଖୁନ୍, ଆଧାର ମ୍ୟାପ୍ ଷ୍ଟାଟସ୍, ଇନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର ଆଧାର କାର୍ଡ଼ର ନମ୍ବର ଦେମା। ତାରପରେ ଯେନ୍ ତଲେ କ୍ୟାପଚା କୋଡ୍ ଅଛେ, ସେ କ୍ୟାପଚା କୋଡ୍କେ ଲେଖମା ଆଉ ଚେକ୍ ଷ୍ଟାଟସ୍ ନ କ୍ଲିକ୍ କର୍ମା। ତାରପରେ ଆମର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନକେ ଗୋଟେ OTP ଯିବା 6 ଡିଜିଟ୍ର। ତ ସେ OTPକେ ଇନ ଦେଇଦେମା ଆଉ କନଫର୍ମ ଠାନେ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଆମର ଷ୍ଟାଟସ୍ ଆସିଯିବା, କେନ ଆମର DBT link ଅଛେ ଯେ। ତ ଆମରଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛେ। ଦେଖୁନ୍, ଇନ ଆପଣଙ୍କୁ ଦେଖେଇ ଦଉଛେ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ କରିବେ ବୋଲେ ଇନ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଦେଖାବା। ତ ଇ ହିସାବେ ଆପଣ ମୋବାଇଲରେ ଘରେ ଥାଇକରି DBT link କରେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।